ଯଦି ସେ ଯିବେ, ସେ ଅନୁକମ୍ପାଟା ଗୋଟେ ପ୍ରଶ୍ନବାଚୀ ହେଇଯିବ। ଅନୁକମ୍ପା ଯୋଉ ଭୋଟଟା ସେ ପାଇବା କଥା, ମୁଁ ଭାବୁଛି ସେ ଅନୁକମ୍ପା କୁ ନେଇକିରି ସେ ଯୋଉ ଫୁଲ ଫ୍ଲେଜେଡ ଭୋଟଟା ନ ପାଇ ପାରନ୍ତି। ମୁଁ ଜାଣିନି କେତେ ଦୂର ସେଟା। ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ମୋଦିଙ୍କର ଲୋକପ୍ରିୟତା, ମୋଦି ମୋହନ ବାବୁଙ୍କର ଲୋକଙ୍କ ସରକାର ଚାଲିଛି ବୋଲି କହୁଛନ୍ତି, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି, ବିକାଶର ବନ୍ୟା କରିକି ଆସିଛନ୍ତି। ହଁ, ତେଣୁ ତାରି ଫଳସ୍ୱରୂପ ହୁଏତ ସେ ଜିତି ଯାଇପାରନ୍ତି। କିନ୍ତୁ ଅନୁକମ୍ପାଟା ଗୋଟେ ଏବେ ପ୍ରଶ୍ନବାଚୀରେ କାଠଗଡ଼ାରେ ଠିଆ ହେଇଯିବ। ହଁ, ଅନୁକମ୍ପା ସେତେବେଳେ ରୁହେ ଯୋଉ ଘରୁ ଆପଣ ଇଏ କରିଥିଲେ, ସେଇ ଘରୁ ଯଦି ଠିଆ ହେବେ, ସେ ଗୋଟେ ଅନୁକମ୍ପାର ଗୋଟେ ଭିନ୍ନ ଲକ୍ଷଣ ଥାନ୍ତା। ଏବେ ଅନୁକମ୍ପାଟା ଟିକେ ଅଲଗା ପ୍ରକାର ହେଇଯିବ ବର୍ତ୍ତମାନ। କିନ୍ତୁ ସେଠି ଲଢେଇ ଜୋରଦାର ହବ। ନୂଆପଡା ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ସେମାନଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ବିଜେପି ମଧ୍ୟ ତାର ପ୍ରସ୍ତୁତି ଜାରି ରଖିଛି, ବୈଠକ ଫୈଠକ କରୁଛନ୍ତି, କାହାକୁ ପ୍ରାର୍ଥୀ କରିବେ ସେ ବିଷୟରେ ଆଲୋଚନା ଚାଲିଛି। ଭିତରେ ଭିତରେ ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ବିଜୁ ଜନତା ଦଳ ମଧ୍ୟ ତାର ଅପେକ୍ଷା କରିଥିଲା ନବୀନଙ୍କ ଫେରିବା ବାଟକୁ। ବୋଧ ହୁଏ ସେମାନେ ହୁଏତ ତାଙ୍କର ଆଲୋଚନା, ସେଥିପାଇଁ କମିଟି ମଧ୍ୟ ଗଠନ କରିକି ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ସେଠି ଥିବା ନେତାମାନେ ବି କାମ କରୁଛନ୍ତି। ଆଉ କଂଗ୍ରେସର ତ ଘାସିରାମ ମାଝୀ ମୂଳରୁ ଅଛନ୍ତି ଦଳର, ମାନେ ଲୋକଙ୍କ ସହିତ। ସିଏ ବି ଏବେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ରାଲି ଫାଲି କରିକି ତାଙ୍କର ଯେହେତୁ ପ୍ରାର୍ଥୀ ଘୋଷଣା, ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜୁ ଜନତା ଦଳ ଚିନ୍ତା କରାଯାଉଛି, ଆଶା କରାଯାଉଛି, ଜେନୁଇନଲି ଏଇଟା ଗୋଟେ ଚିରାଚରିତ ଟ୍ରେଣ୍ଡ ଯେ ଯିଏ ଚାଲିଯିବ ତାର ପରିବାରର କେହି ଜଣେ ଠିଆ ହେବେ। ତେଣୁ ସେଇ ପରିବାରରୁ ଜଣକୁ ଦବା ପାଇଁ ନିହାତି ଭାବରେ ବିଜେଡି ଚାହିଁଥିବ। ବିଜେଡିର ସେଇଟା ଗୋଟେ ସୂତ୍ର, ଚିରାଚରିତ ସୂତ୍ର। ହଁ, କିନ୍ତୁ ଏବେ ଶୁଣାଯାଉଛି ଆଜ୍ଞା, ତାକୁ ନେଇକି ଯଦି କହିବା, ଏଇଟା ଗୋଟେ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ପରିସ୍ଥିତି ହବ। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଏମିତି ଗୋଟେ ପୋଷ୍ଟର ଲାଗିଛି, ଜଣେ ବ୍ୟକ୍ତି ପୋଷ୍ଟ କରି "Welcome to BJP, ଜୟ ଢୋଲକିଆ"। ତେଣୁ ଏଟା ଯଦି ହବ, ତେଣୁ ବୋଧ ହୁଏ ବିଜେଡି କିଛି ଅନୁମାନ କରିଥାଇପାରେ, ବିଜେଡି କିଛି ଆଭାସ ପାଇଥାଇପାରେ। ଯେତେବେଳେ ଦେବୀ ମିଶ୍ରଙ୍କୁ ପଚରା ହେଲା ଯେ ବିଜେଡିର ପ୍ରାର୍ଥୀ କିଏ ହବ, ଜୟ ଢୋଲକିଆ ହେବେ କି, ହଁ, ସେ ସମ୍ପର୍କରେ ସେ ସ୍ପଷ୍ଟ ସୂଚନା ଦେଲେ ନାହିଁ। ଯଦି ହେଇଥାନ୍ତା ହଁ ମାରି ଦେଇଥାନ୍ତେ। ତେଣୁ ସେ ସ୍ପଷ୍ଟ ସୂଚନା ଦେଲେନି, ସେଠି ଆଶାୟୀ ଅନେକ ଅଛନ୍ତି ବୋଲି ସେ କହିଲେ। ବୁଝିପାରୁଛନ୍ତି ତ? ତେଣୁ ବିଜୁ ଜନତା ଦଳ ବୋଧ ହୁଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ ତାଙ୍କୁ ଅପେକ୍ଷା କରିଛି। ତା ବାଦେ ତାପରେ ସେମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ।
ଜଏନ୍ କରିଛନ୍ତି ବିଜେପିର ପ୍ରଭାବ?
ଶୁଣନ୍ତୁ, ଜୟ ଢୋଲକିଆ ନିଜେ ରାଜନୀତିରେ ନଥିଲେ। ସିଏ ନିର୍ବାଚନ ଏବେ ଲଢିବେ କାହାର? ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହିସାବରେ। ଯଦି ଲଢିଥାନ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ, ବୁଝିପାରୁଛନ୍ତି ତ? ସେଠି ବିଜେଡିର ଆକା ଯିଏ ଯାହା ଯେତେ କଥା କୁହନ୍ତୁ, ନବୀନ ବାବୁଙ୍କ ନାଁରେ ଆଜି ବି କିଛି ଜାଗାରେ ଭୋଟ ଅଛି ଆଜ୍ଞା, ଆପଣ ସେଟାକୁ ଅସ୍ୱୀକାର କରିପାରିବେ ନାହିଁ। ଗତ ନିର୍ବାଚନରେ ବିଜେଡି ତ ବିଜେପି ଠାରୁ ଅଧିକ ଭୋଟ ପାଇଥିଲା। କିଛି ସଂଖ୍ୟା ସିନା ବିଜେପି ଅଧିକ ପାଇଛି, ବିଜେଡି ଅଧିକ। ନବୀନ ବାବୁଙ୍କର ଆଜି ବି ଲୋକପ୍ରିୟତା ଲୋକଙ୍କ ଭିତରେ ଅଛି ଆଜ୍ଞା। ତାଙ୍କୁ ଆପଣ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଆପଣ ଅସ୍ୱୀକାର କରିପାରନ୍ତି, ସମାଲୋଚନା କରିପାରନ୍ତି। ଏଇଟାକୁ ଯିଏ କହିବ ତାକୁ ବି ସମାଲୋଚନା କରିପାରନ୍ତି, ମତେ ବି ସମାଲୋଚନା ହେଇପାରେ ସତ କଥାଟା କହିବା ଦ୍ୱାରା। କିନ୍ତୁ ନବୀନ ବାବୁଙ୍କର ଲୋକପ୍ରିୟତାଟା ଅଛି। ନବୀନ ବାବୁ ଯଦି ଫିଲ୍ଡକୁ ଯିବେ, ଜୟ ଢୋଲକିଆ ପାଇଁ କଣ ଥିଲା? ନବୀନ ବାବୁ ଯୋଉ ବିଜୁ ଜନତା ଦଳର ଭୋଟ ପ୍ଲସ୍ ଥାନ୍ତା କଣ ଅନୁକମ୍ପା। ଆଉ କିଛି ଲୋକ ମଧ୍ୟ ବାପାଟା ମରିଯାଇଛି, ଦେଇଦିଅ, ଏଇ ଯୋଉ ଅନୁକମ୍ପା। କିନ୍ତୁ ଏବେ କଣ ହବ ଯଦି ସେ ଦଳ ପରିବର୍ତ୍ତନ କରନ୍ତି? ବୁଝିପାରୁଛନ୍ତି ତ? କାରଣ ବିଜେପି ସେଇଟା ଥାର୍ଡ ପୋଜିସନରେ ଥିଲା। ଅଭିନନ୍ଦନ ପଣ୍ଡା ଠିଆ ହେଇଥିଲେ ପ୍ରାର୍ଥୀ, ଯେ 41,000 ପାଖେ 45, 41, 45 ପାଇଥିଲେ, ଭଲ ଭୋଟ ପାଇଥିଲେ। ସେ ତୃତୀୟ ସ୍ଥାନରେ ଥିଲେ। ଘାସିରାମ ମାଝୀ ଯିଏ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ଥିଲେ, ଶରତ ପଟ୍ଟନାୟକ ସେଠୁ ପ୍ରାର୍ଥୀ ଥିଲେ, ସିଏ ଚତୁର୍ଥ ସ୍ଥାନରେ ରହିଲେ। ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ହେଇକିରି ଲଢେଇ କଲେ। ତେଣୁ ସେଠି ଯଦି ଆପଣ ଏଇ ଯୋଉ ଚର୍ଚ୍ଚା ହଉଛି, ଯଦି ସତ୍ୟ, ମୁଁ ତ ଜାଣିନି କେତେ ଦୂର ସତ ମିଛ, ଏଇଟା କଣ ରାଜନୀତି କଥା ଆଜ୍ଞା, ଆମେ କହିପାରିବା ନାହିଁ। ଅବଶ୍ୟ ରାଜନୀତିରେ ସବୁ କିଛି ସମ୍ଭବ। ଶେଷ ମୁହୂର୍ତ୍ତର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ କଣ ହବ ସେଟା କେହି କହିପାରିବେ ନାହିଁ। ମତିଗତି ଭିତରେ ଭିତରେ କଣ ସେଟିଂ ଚାଲିଥିବ ଶେଷ ମୁହୂର୍ତ୍ତରେ। ଆପଣ ଦେଖିଛନ୍ତି ଅତୀତରେ ବିଜେପିର ଜଣେ ପ୍ରାର୍ଥୀ ଗୋଟେ ଦଳରୁ ଟିକଟ ପାଇଛନ୍ତି, ଆସିକିରି ଆଉ ଗୋଟେ ଦଳରୁ ଠିଆ ହଉଛନ୍ତି ଟିକଟ ଫେରେଇକିରି, ଏମିତି ବି ହେଇଛି।
ଆପଣ ଜଣେ ଦେଖିଥିବେ, ପୂର୍ବତନ ମନ୍ତ୍ରୀ ଜଣେ, ସିଏ ବିଜେପିରୁ ଟିକେଟ ପାଇଥିଲେ, ସିଏ ଆସିକି ବିଜେଡିରୁ ଠିଆ ହଉଛି। ସେସବୁ ଜିନିଷ ରାଜନୀତିରେ ସମ୍ଭବ, ଅସମ୍ଭବ କିଛି ନୁହଁ। ଜୟ ଢୋଲକିଆ ଯାଇ ବି ପାରନ୍ତି ବିଜେପି। ଯୋଉଭଳି ବ୍ୟାନର ଆପଣ ଦେଖୁଛନ୍ତି ସୋସିଆଲ ମିଡିଆରେ, ମୁଁ ବି ଦେଖିଛି ଆଜି, ଜଣେ କିଏ କି ସାହୁ ନାମକ ବ୍ୟକ୍ତି ସେଟା ପୋଷ୍ଟ କରିଛନ୍ତି welcome ବୋଲିକି, ତାପରେ ବି ଅନ୍ୟମାନେ ଲେଖିଛନ୍ତି। ହଁ, ଯଦି ସେ ଯିବେ, ସେ ଅନୁକମ୍ପାଟା ଗୋଟେ ପ୍ରଶ୍ନବାଚୀ ହେଇଯିବ। ଅନୁକମ୍ପା ଯୋଉ ଭୋଟଟା ସିଏ ପାଇବା କଥା, ମୁଁ ଭାବୁଛି ସେ ଅନୁକମ୍ପା କୁ ନେଇକିରି ସେ ଯୋଉ ଫୁଲ ଫ୍ଲେଜେଡ ଭୋଟଟା ନ ପାଇ ପାରନ୍ତି। ମୁଁ ଜାଣିନି କେତେ ଦୂର ସେଟା। ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ମୋଦିଙ୍କର ଲୋକପ୍ରିୟତା, ମୋଦି ମୋହନ ବାବୁଙ୍କର ଲୋକଙ୍କ ସରକାର ଚାଲିଛି ବୋଲି କହୁଛନ୍ତି, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି, ବିକାଶର ବନ୍ୟା କରିକି ଆସିଛନ୍ତି। ହଁ, ତେଣୁ ତାରି ଫଳସ୍ୱରୂପ ହୁଏତ ସେ ଜିତି ଯାଇପାରନ୍ତି। କିନ୍ତୁ ଅନୁକମ୍ପାଟା ଗୋଟେ ଏବେ ପ୍ରଶ୍ନବାଚୀରେ କାଠଗଡ଼ାରେ ଠିଆ ହେଇଯିବ। ହଁ, ଅନୁକମ୍ପା ସେତେବେଳେ ରୁହେ ଯୋଉ ଘରୁ ଆପଣ ଇଏ କରିଥିଲେ, ସେଇ ଘରୁ ଯଦି ଠିଆ ହେବେ, ସେ ଗୋଟେ ଅନୁକମ୍ପାର ଗୋଟେ ଭିନ୍ନ ଲକ୍ଷଣ ଥାନ୍ତା। ଏବେ ଅନୁକମ୍ପାଟା ଟିକେ ଅଲଗା ପ୍ରକାର ହେଇଯିବ ବର୍ତ୍ତମାନ, କିନ୍ତୁ ସେଠି ଲଢେଇ ଜୋରଦାର ହବ ଆଜ୍ଞା।
ଦୁଇ ପ୍ରାର୍ଥୀ ହେବା ପ୍ରାର୍ଥୀ କଂଗ୍ରେସ ଦୁଇ ପ୍ରକାର।
କଂଗ୍ରେସର ପ୍ରାର୍ଥୀ, କଂଗ୍ରେସର ଆଉ କିଛି, କଂଗ୍ରେସ ବର୍ତ୍ତମାନ 25 ବର୍ଷ ହେଲା କ୍ଷମତାରେ ନାହିଁ। ଗୋଟେ ଲୋକ ସେଠି ଘାସିରାମ ମାଝୀ, କଂଗ୍ରେସର ଏମିତି କୌଣସି ନେତା ନାହାନ୍ତି ଆଜି ତାରିଖରେ ଯିଏକି ଘାସିରାମ ମାଝୀଙ୍କ ଭଳି 50,000 ଉର୍ଦ୍ଧ୍ୱ ଭୋଟ ପାଇକିରି ସ୍ୱାଧୀନରେ ଠିଆ ହେଇକି ପାଇବେ। ଏଭଳି ନେତା ମୁଁ ବୋଧେ ଦେଖି ନାହିଁ ଗତ ନିର୍ବାଚନରେ କିଏ ପାଇଥିବା ସ୍ୱାଧୀନ ପ୍ରାର୍ଥୀ ଯେ 50,000 ଭୋଟ ପାଇବେ ସ୍ୱାଧୀନ ଠିଆ ହେଇକି। ଜିତିଛନ୍ତି ଲୋକ, ସ୍ୱାଧୀନ ପ୍ରାର୍ଥୀ ତିନି ଜଣ ଜିତିଛନ୍ତି। କଂଗ୍ରେସର ପ୍ରାର୍ଥୀ 50,000 ଭୋଟ ପାଇବା ଏଇଟା ବହୁତ ବଡ କଥା। He is a warrior. Ghasiram ମାଝୀଙ୍କ ଛଡା ଅନ୍ୟ କୌଣସି ନେତାଙ୍କୁ ସେ ଦେଇଥିଲେ, ଗତ ଥର ତ ହେଭି ୱେଟ୍ ଶରତ ପଟ୍ଟନାୟକ ଠିଆ ହେଇଥିଲେ, କେତେ ଭୋଟ ପାଇଲେ କଂଗ୍ରେସରୁ? 15,000 ନା 17,000 ଭିତରେ ଭୋଟ ପାଇଲେ। ତେଣୁ ଘାସିରାମ ମାଝୀ ହଉଛନ୍ତି କଂଗ୍ରେସ ପାଇଁ ବିଫିଟିଂ ପ୍ରାର୍ଥୀ। ତେଣୁ ସେ କହିଲେ ୟାଙ୍କ ଛଡା ଆଉ କେହି ନାହିଁ, ଇଏ ହିଁ ଲଢିବେ, ତେଣୁ ତାଙ୍କୁ ପ୍ରାର୍ଥୀ କରିଦେଲେ। ବାଜିମାତ କିଏ କରିବ ନ କରିବ ସେଟା ମୁଁ କହିପାରିବି ନାହିଁ ଆଜ୍ଞା। ବର୍ତ୍ତମାନ ପାଣିପାଗ ଜମିନି, ପ୍ରାର୍ଥୀପତ୍ର ଦାଖଲ ହେଇନି, କିଏ କୋଉ ଦଳର ପ୍ରାର୍ଥୀ ହେବେ ସେଇଟା ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। ତେଣୁ ଏବେଠୁ ଜିତିବା ହାରିବା କଥା କହିହବନି। କିନ୍ତୁ ଘାସିରାମ ଜଣେ ୱାରିୟର। ଏଇ ଯୋଉ ବର୍ତ୍ତମାନ ବିଗତ ଦିନରେ ଯେତିକି ଆପଣ ଦେଖିବେ, ବିଗତ ନିର୍ବାଚନରେ ସେ ପ୍ରମାଣିତ କରିଦେଇଛନ୍ତି, ବିନା ଦଳରେ, ବିନା ଦଳୀୟ ସ୍ୱୀକୃତିରେ, ବିନା ଦଳୀୟ ସମର୍ଥନରେ, ବିନା ଦଳର ସହଯୋଗରେ ଲୋକଙ୍କର ଭରସା ଜିତିକିରି 50,000ରୁ ଅଧିକ ଭୋଟ ପାଇଛନ୍ତି। ସେ ହାରନ୍ତୁ ଜିତନ୍ତୁ, ସେ ଲୋକଙ୍କର ନେତା ବୋଲି ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ଅନ୍ୟମାନେ ବିଜେପିରୁ ଯିଏ ପ୍ରାର୍ଥୀ ହବ, ସେ ମୋଦିଙ୍କର ଲୋକପ୍ରିୟତା, ମୋହନ ବାବୁଙ୍କର ଲୋକପ୍ରିୟତା, ତାକୁ ଆଧାର କରିକି ଜିତି ଯାଇପାରେ। ବିଜେଡିରୁ ଠିଆ ହବ ଯିଏ, ନବୀନ ବାବୁଙ୍କ ଲୋକପ୍ରିୟତା, ବିଜେଡିର ପାରମ୍ପରିକ ଭୋଟ, ସେ ଜିତି ଯାଇପାରେ। କିନ୍ତୁ କଳାହାଣ୍ଡିରେ ଯୋଉ ନୂଆପଡାରେ କଂଗ୍ରେସ ପାଇଁ ସବୁଠୁ ବଡ ଆସେଟ ହଉଛନ୍ତି ଘାସିରାମ ମାଝୀ। ଆଉ ଗୋଟିଏ ଆଡେଡ ଆଡଭାଣ୍ଟେଜ ଅଛି, ପିସିସି ସଭାପତି ଭକ୍ତ ଦାସ ହଉଛନ୍ତି ସେଇ ଏରିଆର ସାଂସଦ ପ୍ରାର୍ଥୀ, ସେଇଠୁ ଲଢୁଛନ୍ତି ନିର୍ବାଚନ। ତେଣୁ ସେଇଟା ତାଙ୍କର ଗୋଟେ ଖେଳ, ତାଙ୍କର ବି ଗ୍ରାଉଣ୍ଡ। ତେଣୁ ଏଇ ଦୁଇଟାକୁ ଆସେଟ କରିକି କଂଗ୍ରେସ ଲଢୁଛି। ଏପଟେ ସରକାର, ଶାସନ କଳ, ମୋଦିଙ୍କ ଲୋକପ୍ରିୟତା ସବୁ ବିଜେପି ପାଖରେ, ବିଜେପି ସହିତ ବିଜେଡି ସହିତ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ଭୋଟ, ଯଦି ଜୟ ଢୋଲକିଆ ପ୍ରାର୍ଥୀ ନ ହୁଅନ୍ତି। ତେଣୁ ଗୋଟେ ନୂଆ ପ୍ରକାରର, ଭିନ୍ନ ପ୍ରକାର ନିର୍ବାଚନ ଏଥର ହବ।